ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ନ୍ୟୁଜ୍, ଚୀନରେ ଏବେ ତିନୋଟି ପିଲା ଜନ୍ମ କରିପାରିବେ ମହିଳା। ସାରା ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ଏକ ପ୍ରମୁଖ ସମସ୍ୟା ପାଲଟି ଯାଇଛି। ଜନସଂଖ୍ୟା ବୃଦ୍ଧି କାରଣରୁ ଖାଦ୍ୟ ନିରାପତ୍ତାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସଂଘର୍ଷ ଚାଲିଛି। ଗୋଟିଏ ପଟେ ସାରା ବିଶ୍ୱରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରହିଛି, ଅନ୍ୟପଟେ ଚୀନରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। ଦୁଇ ସନ୍ତାନ ନୀତି ଶେଷ କରିବାକୁ ନିଷ୍ପତ୍ତି ନେଇଛି ଚୀନ। ବର୍ତ୍ତମାନ ଚୀନରେ ଦୁଇଟି ଦମ୍ପତି ବଦଳରେ ତିନିଟି ସନ୍ତାନ ଜନ୍ମ କରିପାରିବେ ବୋଲି ଘୋଷଣା କରିଛନ୍ତି ଜିନପିଙ୍ଗ ସରକାର। 2 ନମ୍ବର ଖବର, ନକଲି ସ୍ୱାସ୍ଥ୍ୟକର୍ମୀର ପରିଚୟପତ୍ର ଦେଖାଇ କରୋନା ଟିକା ନେଇଗଲେ ଅଭିନେତ୍ରୀ। ମୁମ୍ବାଇର ଜଣେ ଅଭିନେତ୍ରୀ ନକଲି ସ୍ୱାସ୍ଥ୍ୟକର୍ମୀର ପରିଚୟ ପତ୍ର ଦେଖାଇ କରୋନା ଟିକା ନେଇଯାଇଥିବାର ଅଭିଯୋଗ ହୋଇଛି। 18ରୁ 44 ବର୍ଷ ବୟସ ବର୍ଗରେ ଆସୁଥିବା ଅଭିନେତ୍ରୀ ମୀରା ଚୋପ୍ରା ନକଲି ଆଇଡି କାର୍ଡ କରି କରୋନା ଟିକା ନେଇଯାଇଥିବାର ଅଭିଯୋଗ ଆସିଛି। ମହାରାଷ୍ଟ୍ରରେ ଏବେ ଏହି ବର୍ଗର ଲୋକଙ୍କ ପାଇଁ ଟିକାକରଣ ବନ୍ଦ ରହିଛି। ହେଲେ ଅଭିନେତ୍ରୀ ମୀରା ନକଲି ଆଇଡି କାର୍ଡ ଧରି ଏଥିରେ ନିଜକୁ ସୁପରଭାଇଜର ବୋଲି ଦର୍ଶାଇବା ସହ ଫ୍ରଣ୍ଟଲାଇନ୍ କ୍ୟାଟାଗୋରୀର ଅଧୀନରେ ଭ୍ୟାକ୍ସିନ୍ ନେଇଛନ୍ତି। ଠାଣେ ସ୍ଥିତ ପାର୍କ ପ୍ଲାଜା କୋଭିଡ ସେଣ୍ଟରରେ ସେ ଭ୍ୟାକ୍ସିନ୍ ନେଇଛନ୍ତି। ଟିକା ନେବା ବେଳେ ସେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ପରେ ଏହାକୁ ସେ ଡିଲିଟ୍ କରିଦେଇଥିଲେ। 3 ନମ୍ବର ଖବର, ଘୁଞ୍ଚିଲା ସିବିଏସ୍ଇ ଆଇସିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ରଦ୍ଦର ଆବେଦନ ଶୁଣାଣି। ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ରଦ୍ଦ କରିବାକୁ ଆବେଦନ ଉପରେ ଆସନ୍ତା 3 ତାରିଖ ଘୁଞ୍ଚି ଯାଇଛି ସୁପ୍ରିମକୋର୍ଟର ଶୁଣାଣି। 2021ର ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ ନା ନାହିଁ, ଏ ଉପରେ ଆଜି ସୁପ୍ରିମକୋର୍ଟରେ କୌଣସି ଶୁଣାଣି ହେବାର ଥିଲା। ସୁପ୍ରିମକୋର୍ଟ ଜଷ୍ଟିସ୍ ଏମ୍.ଏନ୍. ଖାନୱାଲକର ଓ ଜଷ୍ଟିସ୍ ଦିନକର ମାହେଶ୍ୱରୀଙ୍କ ଖଣ୍ଡପୀଠ ମାମଲା ଶୁଣାଣି ଆସନ୍ତା 3 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। କେନ୍ଦ୍ରୀୟ ଶିକ୍ଷା ବୋର୍ଡର ଦ୍ୱାଦଶ ବୋର୍ଡ ପରୀକ୍ଷା ରଦ୍ଦକୁ ନେଇ ପୂର୍ବରୁ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସର୍ବୋଚ୍ଚ କୋର୍ଟରେ ଦ୍ୱିତୀୟ ଥର ଲାଗି ଏହି ପ୍ରସଙ୍ଗରେ ଶୁଣାଣି ହୋଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡର ଦ୍ୱାଦଶ ପରୀକ୍ଷା ରଦ୍ଦ କରିବାକୁ ସୁପ୍ରିମକୋର୍ଟ ଆଇନଜୀବୀ ତଥା ମମତା ଶର୍ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଇନଜୀବୀଙ୍କ ସହ ପ୍ରାୟ 700 ଅଭିଭାବକ ମଧ୍ୟ ପରୀକ୍ଷା ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ପୂର୍ବରୁ ଗତ ସପ୍ତାହରେ 300ରୁ ଅଧିକ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ବନ୍ଦ କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଚିଠି ଲେଖିଥିଲେ। 4 ନମ୍ବର ଖବର, ବିହାରରେ 8 ଜୁନ୍ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାରରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ସଂକ୍ରମଣ ସମ୍ପର୍କିତ ବୈଠକ ପରେ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟରରେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। 8 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଲକଡାଉନ କଟକଣା ମଧ୍ୟରେ ବ୍ୟବସାୟୀଙ୍କ ପାଇଁ କଟକଣା କୋହଳ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ କରିଛନ୍ତି। ବିହାରରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ମେ 5ରୁ ରାଜ୍ୟରେ ଲକଡାଉନ ଘୋଷଣା କରିଥିଲେ। କରୋନାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାଗୁଡ଼ିକର ସମୀକ୍ଷା କରାଯାଇଥିଲା। ଜିଲ୍ଲାରେ ବାହାରୁଥିବା ସଂକ୍ରମଣ ରିପୋର୍ଟ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ଉପରେ ଲକଡାଉନ ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ମେ 15 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା ହୋଇଥିଲା। ସଂକ୍ରମଣ ହ୍ରାସ ନେବାରୁ ପୁନର୍ବାର ମେ 25କୁ ବୃଦ୍ଧି କରାଯାଇଥିଲା। ଏହାପରେ ମେ 25ରୁ ପୁଣି ଜୁନ୍ 1 ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା। ତେବେ ବିହାରରେ ଲକଡାଉନ ଯୋଗୁଁ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାକୁ ଦେଖିବାକୁ ମିଳୁଛି। 5 ନମ୍ବର ଖବର, ଦେଶରେ କରୋନାରୁ ମିଳୁଛି ମୁକ୍ତି। ଦିନକରେ 1.52 ସଂକ୍ରମିତ, 3128 ଜଣ ମୃତ। କରୋନାର ଦ୍ୱିତୀୟ ଲହର ଦେଶବାସୀଙ୍କୁ ନିୟନ୍ତା କଲା ପରେ ଏବେ ଏଥିରେ କିଛି ମାତ୍ରାରେ ଶିଥିଳତା ପଡ଼ିବାକୁ ଦେଖିବାକୁ ମିଳିଛି। ପ୍ରତିଦିନ କରୋନା ସଂକ୍ରମଣ ହ୍ରାସ କାରଣରୁ ଲୋକଙ୍କ ମନରେ ଆଶ୍ୱାସନା ସୃଷ୍ଟି କରୁଛି। ତେବେ କରୋନା ସଂକ୍ରମିତ ଜନିତ ମୃତ୍ୟୁ ସଂଖ୍ୟା ଏବେ ବି ସେଭଳି ହ୍ରାସ ପାଇନାହିଁ, ଯେମିତି ସଂକ୍ରମିତଙ୍କ ସଂଖ୍ୟା ଦେଖାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,25,52,735 ଜଣ ନୂତନ କରୋନା ମାମଲା ସାମ୍ନାକୁ ଆସିଛି, ଯେତେବେଳେ କି 3128 ଜଣ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ପୂର୍ବଦିନ କରୋନାର 2,88,000 ଲୋକ ଉଦ୍ଧାର ହୋଇଛନ୍ତି। ନୂତନ କରୋନା ମାମଲା ଆସିବା ପରେ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 2,80,50,535କୁ ବୃଦ୍ଧି ପାଇଯାଇଛି। 6 ନମ୍ବର ଖବର, ପେଟ୍ରୋଲ ଓ ଡିଜେଲ ଦର 5 ମାସରେ 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଓଡ଼ିଶାରେ 100 ଟଙ୍କା ଟପିଲା ପେଟ୍ରୋଲ ଦର। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଜାନୁଆରୀ 1ରୁ ମେ 30 ପର୍ଯ୍ୟନ୍ତ 5 ମାସରେ 10ରୁ 11 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଛି। ଯଦି ଆମେ ଦିଲ୍ଲୀ, ମୁମ୍ବାଇ କଥା ହେବା, ତାହେଲେ ପେଟ୍ରୋଲ ଓ ଡିଜେଲ ଦର 10ରୁ ଟଙ୍କା ବଢ଼ିଯାଇଛି। ଗତ 5 ମାସ ଭିତରେ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 10 ଟଙ୍କା 23 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 5 ମାସ ଭିତରେ ଲିଟର ଦର ପିଛା 11 ଟଙ୍କା 60 ପଇସା ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 29 ପଇସା ଏବଂ ଡିଜେଲ 26 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଦର ପିଛା 94.23 ପଇସା ରହିଛି ଓ ଡିଜେଲ 85.15 ପଇସା ରହିଛି। ସେହିପରି ମୁମ୍ବାଇରେ ଲିଟର ପିଛା 100 ଟଙ୍କା 50 ପଇସା, ଡିଜେଲ ପିଛା 92 ଟଙ୍କା 50 ପଇସା। ଚେନ୍ନାଇରେ ପେଟ୍ରୋଲ 95 ଟଙ୍କା ରହୁଛି। କୋଲକାତାରେ ପେଟ୍ରୋଲ 90 ଟଙ୍କା 25 ପଇସା, ଡିଜେଲ 88 ଟଙ୍କା ରହିଛି। 7 ନମ୍ବର ଖବର, ମେଡିକାଲ ବେଡ୍ରେ ମହିଳାଙ୍କୁ ନକଲି ଡାକ୍ତରଙ୍କ ଦୁର୍ବ୍ୟବହାର। ମେଡିକାଲ ବେଡ୍ରେ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଜଣେ ନକଲି ଡାକ୍ତର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ରରୁ। ଅଭିଯୋଗ ଅନୁସାରେ ଆଠଗଡ଼ ଗାଁର ମହିଳା ଡିଆର୍ଡିଓ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଗତକାଲି ରାତି 11ଟା ବେଳେ ଜଣେ ଯୁବକ ନିଜକୁ ଗୋବିନ୍ଦପୁର ମେଡିକାଲର ଡାକ୍ତର ବୋଲି ପରିଚୟ ଦେଇ ମହିଳାଙ୍କୁ ରୋଗ ସମ୍ପର୍କରେ ପଚାରିଥିଲେ। ଡାଇରିଆ ହୋଇଥିବା ଜାଣିବା ପରେ ତାଙ୍କ ନିକଟରେ ଥିବା ଆଟେଣ୍ଡାଣ୍ଟକୁ ବାହାର ଯିବାକୁ କହି ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଭୟରେ ମହିଳା ଜଣକ ଚିତ୍କାର କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ନିକଟରେ ଥିବା ମହିଳାଙ୍କ ସ୍ୱାମୀ ୱାର୍ଡ ଭିତରକୁ ପଶି ଆସିଥିଲେ। ହେଲେ କ୍ରମଶଃ କ୍ରମେ ନକଲି ଡାକ୍ତର ଜଣକ ସ୍ୱାସ୍ଥ୍ୟକେନ୍ଦ୍ର ଫେରାର ମାରି ଦେଇଥିଲେ। ଏନେଇ ମହିଳାଙ୍କ ସ୍ୱାମୀ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.